ପିଲାମାନେ, ଷଷ୍ଠ ଶ୍ରେଣୀର ଭାଷା ଶିକ୍ଷଣ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମର ପ୍ରଥମ କବିତା ବର୍ଷା କବିତା ପଢ଼ିବା। ଏ ବର୍ଷା କବିତାର କବି କିଏ ଜାଣିଛ କି ପିଲାମାନେ? ବର୍ଷା କବିତାର କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ତାଙ୍କୁ ଭାଗବତକାର ବୋଲି ମଧ୍ୟ କୁହାଯାଏ, କାହିଁକି ନା ସେ ଆମ ଓଡ଼ିଆ ଭାଗବତ ଲେଖିଛନ୍ତି। ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ତାଙ୍କର ଜନ୍ମ। କେଉଁଠି କହିଲ? ପୁରୀ ଜିଲ୍ଲା କପିଳେଶ୍ୱରପୁରରେ ତାଙ୍କର ଜନ୍ମ। ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଆଉ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଥିଲା ତାଙ୍କର ସମୟ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ। ଆମ ଓଡ଼ିଶାର ଘରେ ଘରେ ଭାଗବତ ଟୁଙ୍ଗିରେ ତାଙ୍କ ରଚିତ ଭାଗବତ ଏବେ ବି ପଢ଼ାଯାଏ। ଶ୍ରୀମଦ୍ ଭାଗବତ ସଂସ୍କୃତ ଭାଷାରେ ଯେଉଁ ଲେଖା ହେଇଥିଲା, ସେଇ ଶ୍ରୀମଦ୍ ଭାଗବତର ଛାୟାରେ ସେ ଓଡ଼ିଆ ଭାଗବତ ରଚନା କରିଥିଲେ। ମାତ୍ର ତାକୁ ସମ୍ପୂର୍ଣ୍ଣ ରୂପେ ଅନୁବାଦ ନ କରି ସେ କ'ଣ କରିଥିଲେ? ଆମର ଓଡ଼ିଶାର ସାମାଜିକ ଚଳଣି, ଜନଜୀବନ ପାଇଁ ଯାହା ଆବଶ୍ୟକ କିଛି ଅଧିକ ସଂଯୋଗ କରିଥିଲେ, ଆଉ ଯାହା ଅନାବଶ୍ୟକ ତାକୁ ସେ ବାଦ ଦେଇଥିଲେ। ଏହିପରି ଭାବରେ ସେ ଭାଗବତ ରଚନା କରିଥିଲେ। ଏଇ ଓଡ଼ିଆ ଭାଗବତର ଆମର ଯେଉଁ ଆସିଛି ବର୍ଷା କବିତା, ଏ ବର୍ଷା କବିତାଟି ସେଇ ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆସିଛି। ମନେ ରଖିବ ପିଲାମାନେ, ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆସିଛି ଏଇ ତାଙ୍କର ତୁମର ବର୍ଷା କବିତା। ତାଙ୍କର ଅନ୍ୟାନ୍ୟ ରଚନା, ଅତିବଡ଼ି ଜଗନ୍ନାଥ ଦାସଙ୍କର ଅନ୍ୟାନ୍ୟ ରଚନା ମଧ୍ୟରେ ତୁଳା ବୀଣା, ଅର୍ଥ କୋଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି ଇତ୍ୟାଦି ପ୍ରଧାନ। ଏସବୁ ମଧ୍ୟ ସେ ଲେଖିଥିଲେ। ଆଜି ଆମେ ତୁମର ଏ ବର୍ଷା କବିତା, ଯେଉଁଟାକି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଆସିଛି, ତାହାକୁ ଆମେ ଆଜି ପଢ଼ିବା। ପ୍ରଥମେ ଏ ଭାଗବତ ସ୍ୱରରେ ମୁଁ ତୁମକୁ କବିତାଟି ଆବୃତ୍ତି କରି ଶୁଣାଇବି। ତୁମେମାନେ ଘରେ ତାହାକୁ ଭଲ ଭାବରେ ନିଜେ ଅଭ୍ୟାସ କରିବ, ସେହି ସ୍ୱରରେ ବୋଲିବାକୁ ଚେଷ୍ଟା କରିବ। ତାପରେ ଆମେ ଏହାର ଅର୍ଥ ବୁଝିବା। ତେବେ ଆସ ପିଲାମାନେ, ମୁଁ ତୁମମାନଙ୍କୁ ଏ କବିତାଟି ଆବୃତ୍ତି କରି ଶୁଣାଉଛି। ଭାଗବତ ସ୍ୱରରେ ମୁଁ ଏହାକୁ ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣିବ। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହୀମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ ଗର୍ଜିଣ ବରଷନ୍ତି ଜଳ। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରଷି। ପୃଥିବୀର ବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୁତ କୀଟ ନିଶା ମୁଖେ ଜଗତ ଆବୋରିଲେ ସୁଖେ। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହୀ ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ମୟୂରେ ଗିରି ଶିଖେ ଥାଇ ନୃତ୍ୟେ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୋନ୍ତି ମନେ। ପିଲାମାନେ, ଆମେ ତ କବିତାଟିକୁ ଆବୃତ୍ତି କଲେ। ତୁମେମାନେ ଏଇଭଳି ସ୍ୱରରେ ଘରେ ଆବୃତ୍ତି କରିବ। ମନେ ରଖିବ ପିଲାମାନେ, ଏଇ ଭାଗବତ ନବାକ୍ଷରୀ ଛନ୍ଦରେ ଲିଖିତ ହୋଇଥିଲା। ତୁମେ ଲକ୍ଷ୍ୟ କରିବ, ପ୍ରତ୍ୟେକ ଧାଡ଼ିର ଅକ୍ଷର ସଂଖ୍ୟା 9, 9ଟି ଅକ୍ଷରରେ ପ୍ରତ୍ୟେକ ଧାଡ଼ି ରଚନା କରାଯାଇଛି। ତେଣୁ ଭାଗବତର ଗୋଟେ ସ୍ୱତନ୍ତ୍ର ସ୍ୱର ରହିଛି। ସେହି ସ୍ୱରରେ ତୁମେମାନେ ଆବୃତ୍ତି କରିବାକୁ ଚେଷ୍ଟା କରିବ। ପରବର୍ତ୍ତୀ ଆମେ ଏହାର ଅର୍ଥ ବୁଝିବା ଏବଂ ତା'ର କଠିନ ଶବ୍ଦର ମାନେ ଜାଣିବା ଆଉ ପ୍ରତ୍ୟେକ ପଦର ଭାବାର୍ଥ ମଧ୍ୟ ବୁଝିବା। ଚାଲ, ଆଜି ମଧ୍ୟ ଆମେ କିଛି ଅଂଶ ଭାବାର୍ଥ ବୁଝିଦେବା ଏବଂ ପରବର୍ତ୍ତୀ ଦିନ ଆମେ ଅବଶିଷ୍ଟ ଭାବାର୍ଥ ବୁଝିବା। ଓଡ଼ିଆ ଭାଗବତରେ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଲୀଳାଖେଳା ବର୍ଣ୍ଣନା କରାଯାଇଛି। ତାହାରି ମାଧ୍ୟମରେ ଓଡ଼ିଶାର ଜନଜୀବନ, ସାମାଜିକ ଚଳଣିକୁ, ପ୍ରକୃତିର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବାକୁ ଭୁଲି ନାହାନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଏହି କବିତାରେ ସେ ବର୍ଷା ଋତୁର ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ଯାଉଥିଲେ ଗୋପବାଳକମାନଙ୍କ ସହିତ ଜଙ୍ଗଲକୁ ଗୋରୁ ଚରାଇବା ପାଇଁ। ସେହି ସମୟରେ ଯେତେବେଳେ ବର୍ଷା ଆସୁଥିଲା, ସେ ବର୍ଷା ସମୟରେ କ'ଣ କ'ଣ ଦୃଶ୍ୟ ପୃଥିବୀରେ ଦୃଶ୍ୟମାନ ହେଉଥିଲା, ଦେଖାଯାଉଥିଲା, ସେସବୁ ଶ୍ରୀକୃଷ୍ଣଙ୍କ ମୁଖରେ ଏ ଭାଗବତରେ ବର୍ଣ୍ଣନା କରାଯାଇଛି। କ'ଣ କହିଛନ୍ତି କବି ଆମେ ଦେଖିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଏମନ୍ତେ ଅର୍ଥ ଏପରି ବା ଏହିପରି। ଏହିପରି ଗ୍ରୀଷ୍ମକାଳ ଗଲା, ଗ୍ରୀଷ୍ମ ଋତୁ ଚାଲିଗଲା। ଅର୍ଥାତ୍ ଏହା ପୂର୍ବରୁ ଗ୍ରୀଷ୍ମ ଋତୁର ବର୍ଣ୍ଣନା ମଧ୍ୟ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କରିଛନ୍ତି। ଶେଷରେ ସେ କହିଛନ୍ତି, ଏହିପରି ଗ୍ରୀଷ୍ମ ଋତୁ ଚାଲିଗଲା ଏବଂ ଗ୍ରୀଷ୍ମ ଋତୁ ଗଲା ପରେ ପୃଥିବୀ ପୃଷ୍ଠରେ ଅବତରଣ କଲା କିଏ ନା ବର୍ଷା ଋତୁ ଧରାପୃଷ୍ଠକୁ ଅବତରଣ କଲା। ତୁମେ ଜାଣିଛ ପିଲାମାନେ, ବର୍ଷକ 12 ମାସ 6ଟି ଋତୁ। ଗୋଟିଏ ପରେ ଗୋଟିଏ ଋତୁ ହାତ ଧରାଧରି ହୋଇ ଧରାପୃଷ୍ଠକୁ ଓହ୍ଲାଇ ପଡ଼ନ୍ତି। ରୂପେ ନିରୁପମା 6ଟି ଭଉଣୀ ଗୋଟିଏ ଗରଭୁ ଜାତ, ମୃଦୁ ପଦପାତେ ଆସନ୍ତି ମରତେ ଧରି ଜଣେ ଆନ ହାତ। ପିଲାମାନେ, ଗୋଟାଏ ପରେ ଗୋଟାଏ ଋତୁ ଏ ପୃଥିବୀ ପୃଷ୍ଠକୁ ଆସନ୍ତି ଏବଂ ଲୀଳାଖେଳା ରଚି ପୁଣି ଫେରିଯାଆନ୍ତି। ସର୍ବପ୍ରଥମେ ପୃଥିବୀକୁ ଆସେ ଗ୍ରୀଷ୍ମ ଋତୁ, ତାପରେ ଧରା ଅବତରଣ କରେ ବର୍ଷା ଋତୁ। ଏ ବର୍ଷା ଋତୁ ଆସିଲେ କେଉଁ କେଉଁ ପ୍ରକାରର ଦୃଶ୍ୟ ଦୃଶ୍ୟମାନ ହୋଇଥାଏ, ସେ ବିଷୟରେ ଆମେ ଆଲୋଚନା କରୁଛୁ। କବି କହିଲେ, ଏହିପରି ଭାବରେ ଗ୍ରୀଷ୍ମ ଋତୁ ଚାଲିଗଲା ଏବଂ ବର୍ଷା ଋତୁ ପ୍ରକାଶିଲା, ବର୍ଷା ଋତୁ ପ୍ରକାଶ ପାଇଲା, ଅର୍ଥାତ୍ ପୃଥିବୀକୁ ବର୍ଷା ଋତୁ ଆସିଲା। ଏ ବର୍ଷା ଋତୁକୁ ସେ ସକଳ ଋତୁଙ୍କର ସାର ବା ଶ୍ରେଷ୍ଠ ବୋଲି କହିଛନ୍ତି। ସାର ଅର୍ଥ ଶ୍ରେଷ୍ଠ। ସବୁ ଋତୁମାନଙ୍କ ମଧ୍ୟରେ ବର୍ଷା ଋତୁକୁ ଶ୍ରେଷ୍ଠ ବୋଲି କହିଥିଲେ। କାହିଁକି କହିଲେ? ଶସ୍ୟ ସମ୍ପଦ ମଞ୍ଚପୁର, ଏ ମଞ୍ଚପୁର, ଏ ବର୍ଷା ଋତୁ ଯୋଗୁଁ, ବର୍ଷା ଋତୁ ଆସିବା ପାଇଁ ହିଁ ପୃଥିବୀରେ ଶସ୍ୟ ସମ୍ପଦ ଭରିଯାଏ। ପିଲାମାନେ, ଆମେ ଧାନ ଚାଷ କରୁଛୁ। ଆମ ଅଞ୍ଚଳରେ ଓଡ଼ିଶାର ଲୋକମାନଙ୍କର ମୁଖ୍ୟ ଚାଷ, ମୁଖ୍ୟ କୃଷି ହେଉଛି ଧାନ ଚାଷ। ତେଣୁ ଧାନ ଚାଷ ଯେଉଁ ଲୋକମାନେ କରିବେ, ଯଦି ବର୍ଷା ଋତୁ ନ ଆସିବ ତାହେଲେ ଧାନ ଚାଷ ହୋଇପାରିବ ନାହିଁ। କାରଣ ଆମର ଭୂମି, ସମସ୍ତ ଭୂମି ଜଳସେଚିତ ଭୂମି ନୁହେଁ, ଜଳସେଚନର ସୁବିଧା ନାହିଁ। ତେଣୁ ବର୍ଷା ଋତୁ ଆସିଲେ ଆମର ମୁଖ୍ୟ ଫସଲ ଧାନ ଚାଷ ହୋଇଥାଏ ଏବଂ ଶସ୍ୟ ସମ୍ପଦରେ ମଞ୍ଚପୁର କହିଲେ ପୃଥିବୀ, ପୃଥିବୀ ପୃଷ୍ଠ, ପୃଥିବୀ ଭରପୁର ହେଇଯାଏ। ଆଉ ଏଇ ସମୟରେ କ'ଣ ହୁଏ? ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ମେଘେ, ମେଘମାନେ, ମେଘମାନେ କ'ଣ କଲେ? ଶୂନ୍ୟ ପଥରେ ମିଳିତ ହେଲେ। ଦେଖିଥିବ ମେଘମାନେ କେମିତି ବର୍ଷା ଋତୁରେ ପୁରା ଆକାଶକୁ ଅନେଇବ, ମେଘ ସବୁ ଦୌଡ଼ୁଥିବେ, ପୁରା ଖଣ୍ଡ ଖଣ୍ଡ ମେଘ ଆସି ଦୌଡ଼ୁଥିବେ। ଶୂନ୍ୟ ପଥରେ, ଆକାଶ ପଥରେ ମେଘମାନେ ଆସି ମିଳିତ ହେଲେ। ବିଜୁଳି ଶବଦ ସଙ୍ଗତେ, ଖାଲି ଏକୁଟିଆ ଏକୁଟିଆ ମେଘମାନେ ଆସିଲେନି, ମେଘମାନଙ୍କ ସହିତ ବିଜୁଳି ଆସିଲା, ତା ସହିତ ଶବ୍ଦ ବି ଆସିଲା। ଶବ୍ଦ କେଉଁ ଶବ୍ଦରେ ପିଲେ? ଘଡ଼ଘଡ଼ି ଶବ୍ଦ। ଏକା ସହିତ ବଜ୍ରପାତ, ବିଜୁଳି ଆଉ ଘଡ଼ଘଡ଼ିର ଶବ୍ଦ ସହିତ ମେଘମାନେ ଶୂନ୍ୟ ପଥରେ ମିଳିତ ହେଲେ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳର ଦୁଃଖକୁ ଚାହିଁ, ଦୁଃଖକୁ ଦେଖି ସନ୍ତୁଷ୍ଟ ହୋଇ ସେ ଜଳ ଛାଡ଼ିଲା। କିଏ? ମେଘମାନେ ଜଳକୁ ଛାଡ଼ିଦେଲେ। ମେଘ ବର୍ଷା କେମିତି ସୃଷ୍ଟି ହୁଏ ରେ ପିଲାମାନେ? ବିଜ୍ଞାନ ପାଠରେ ପଢ଼ିଥିବ, ଆମର ଭୂପୃଷ୍ଠରୁ ଜଳରାଶି ବାଷ୍ପୀକରଣ ପ୍ରକ୍ରିୟାରେ, ବାଷ୍ପୀଭବନ ପ୍ରକ୍ରିୟାରେ ବା ବୃକ୍ଷଲତାର ଉତ୍ସେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଯାଇଥାଏ ଏବଂ ସେଠାରେ ଶୀତଳ ହୋଇ ତାହା ପୁଣି କ'ଣ ହୁଏ? ଘନୀଭୂତ ହୁଏ, ମେଘ ରୂପରେ ଭାସି ବୁଲେ ଏବଂ ମେଘରେ ଜଳକଣା ଗୁଡ଼ିକର ଓଜନ ବଢ଼ିଗଲେ ସେଗୁଡ଼ିକ ତଳକୁ ଖସି ପଡ଼ନ୍ତି। ଆମେ ତାକୁ ବର୍ଷା ହେଲା ବୋଲି କହୁ। କିନ୍ତୁ କବି ଏଠାରେ କହୁଛନ୍ତି ସେ ବର୍ଷା କେମିତି ହେଉଛି ନା, ମହିମଣ୍ଡଳର ଦୁଃଖକୁ ଚାହିଁ, ମହିର ଅର୍ଥ ମଧ୍ୟ ପୃଥିବୀ, ପୃଥିବୀର ଦୁଃଖକୁ ଚାହିଁ, ଦୁଃଖକୁ ଦେଖି ସନ୍ତୁଷ୍ଟ ହୋଇ ମେଘ ଜଳ ଛାଡ଼ିଲା। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ମେଘମାଳ, ମେଘ ରାଶି ଗୁଡ଼ିକ ଘୋର ଶବ୍ଦ ଗର୍ଜନ କରି ଜଳ ବର୍ଷା କଲେ। ବର୍ଷା ଋତୁରେ ଜୋରରେ ବର୍ଷା ହୁଏ, ନୁହେଁ କି? ବହୁତ ଜୋରରେ ବର୍ଷା ହୁଏ, ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଥାଏ। ତେଣୁ କବି କହୁଛନ୍ତି ଯେ ଜଳ ଯେଉଁ ମେଘ କ'ଣ କରୁଛି ନା, ଘୋର ଶବ୍ଦରେ ଗର୍ଜନ କରି ଏ ପୃଥିବୀ ପୃଷ୍ଠକୁ ସେ ଜଳ ଛାଡ଼ୁଛନ୍ତି, ବୃଷ୍ଟିପାତ କରାଉଛନ୍ତି। ତାପରେ କ'ଣ ହେଉଛି ନା, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ଆମ ପ୍ରାଣୀମାନଙ୍କର ଜୀବନ ହେଉଛି ଜଳରାଶି। ଜଳର ଅନ୍ୟ ନାମ ପିଲାମାନେ ଜୀବନ। ଜଳର ଅନ୍ୟ ନାମ ବାରି, ଅମ୍ବୁ, ପୟ, ସଲିଳ, ନୀର, ଜଳ, ପାଣି, ଜୀବନ। ଅନେକ ଆହୁରି ମଧ୍ୟ ଅନେକ ଗୁଡ଼ାଏ ଅନ୍ୟ ନାମ ଅଛି। ଜଳର ଅନ୍ୟ ନାମ ଜୀବନ କାହିଁକି? ଜଳ ବିନା ଜୀବନ ସୃଷ୍ଟି ସମ୍ଭବ ନୁହେଁ। ଜଳ ବିନା ଜୀବନ ବଞ୍ଚି ରହିବା ସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ପ୍ରାଣୀ, ଉଦ୍ଭିଦ ସମସ୍ତଙ୍କ ପାଇଁ ଯେହେତୁ ଜଳ ଆବଶ୍ୟକ, ସେଥିପାଇଁ ଜଳକୁ ଜୀବନ ବୋଲି କୁହାଯାଇଛି। ପ୍ରାଣୀର ଜୀବନ ହେଉଛି ଜଳରାଶି। ତାହାକୁ ମେଘ କ'ଣ କଲା? କରୁଣା ଚିତ୍ତରେ ବରସି। କରୁଣା ମାନେ ଦୟା, ଚିତ୍ତ ମନ ହୃଦୟ। କରୁଣା ଚିତ୍ତରେ, ଦୟାପୂର୍ବକ ଚିତ୍ତରେ ସେ ବରସି ଦେଲା, ଜଳ ବର୍ଷା କରେଇଲା ମେଘ। ସେଠୁ କ'ଣ ହେଲା? ପୃଥିବୀର ବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପୃଥିବୀ ରବି ତେଜ ଗ୍ରାସେ। ରବି ମାନେ ହେଉଛି ସୂର୍ଯ୍ୟ। ସୂର୍ଯ୍ୟଙ୍କର ଅନ୍ୟ ନାମ ପିଲାମାନେ ରବି। ଆହୁରି ସୂର୍ଯ୍ୟଙ୍କର ଅନ୍ୟ ନାମ ତପନ, ଭାସ୍କର, ଦିବାକର, ଏମିତି ଅନେକ ତାଙ୍କର ଅନ୍ୟ ନାମ ମଧ୍ୟ ଅଛି। ତା ମଧ୍ୟରୁ ଗୋଟିଏ ହେଉଛି ରବି। ସୂର୍ଯ୍ୟଙ୍କର ଅନ୍ୟ ନାମ ରବି। ପୃଥିବୀ ରବି ତେଜ ଗ୍ରାସେ। ପୃଥିବୀକୁ ରବିଙ୍କ ତେଜ, ସୂର୍ଯ୍ୟଙ୍କର ତେଜ ଗ୍ରାସ କରିଯାଇଥିଲା, ଯାହାଫଳରେ ପୃଥିବୀ 8 ମାସ ଧରି ଉତ୍ତପ୍ତ ହେଇଥିଲା, ତାତି ଯାଇଥିଲା, ତାପିତ ଥିଲା, ତପ୍ତ ହେଇଥିଲା, ଗରମ ହେଇଯାଇଥିଲା। ପିଲାମାନେ କହିଲେ ଦେଖି, ବର୍ଷା ଋତୁ କେଉଁ କେଉଁ ମାସକୁ କୁହାଯାଏ? ଯଦିଓ ଓଡ଼ିଆରେ ଭକ୍ତକବି ମଧୁସୂଦନ ରାଓଙ୍କ ଲେଖା ଅନୁସାରେ ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ଅର୍ଥାତ୍ ଆଷାଢ଼ ଶ୍ରାବଣ 2 ମାସକୁ ଯଦିଓ କୁହାଯାଏ ବର୍ଷା ଋତୁ ବୋଲି, ତଥାପି ବର୍ଷା ଋତୁ 4 ମାସ ଧରି ଲାଗି ରହେ। ଅଗଷ୍ଟ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ତୁମେ ଦେଖିଥିବ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବର୍ଷା ଋତୁ ଲାଗି ରହେ। ଆଷାଢ଼ ଶ୍ରାବଣ ପରେ ଯଦିଓ ଶରତ ଋତୁ ଆସିଥାଏ ଭାଦ୍ରବ ଆଶ୍ୱିନରେ, ତଥାପି ମଧ୍ୟ ସେ ସମୟରେ ବର୍ଷା ହୁଏ। ତେଣୁ 4 ମାସ ବର୍ଷା ଋତୁ ଅନୁଭୂତ ହୁଏ। ସେଥିପାଇଁକି ତାକୁ ଚତୁର୍ମାସ୍ୟା ବା ଚାତୁର୍ମାସ୍ୟ ବୋଲି କୁହାଯାଏ। ସେହି ସମୟରେ ବର୍ଷା ଋତୁରେ କୃଷକମାନେ କାମ କରନ୍ତି, ବିଲବାଡ଼ିରେ କାମରେ ଲାଗି ପଡ଼ନ୍ତି, ଶସ୍ୟ ଉତ୍ପାଦନରେ ଲାଗି ପଡ଼ନ୍ତି। ଏଇ 4 ମାସ ବର୍ଷା ଋତୁ ଚାଲିଗଲା ପରେ ପୃଥିବୀ ଶୁଷ୍କ ଅବସ୍ଥାରେ ପଡ଼ି ରହେ। ସୂର୍ଯ୍ୟଙ୍କ ତେଜରେ ତପ୍ତ ହୁଏ, ଗରମ ହୁଏ, ଉତ୍ତପ୍ତ ହୁଏ, କାରଣ ଆଉ ବର୍ଷା ପ୍ରାୟତଃ ହୁଏ ନାହିଁ। ପିଲାମାନେ, ଜଳବାୟୁ ପରିବର୍ତ୍ତନ କାରଣରୁ ତୁମେମାନେ ଆଜିକାଲି ଦେଖୁଥିବ ଅନେକ ସମୟରେ ଶୀତ ଋତୁରେ ମଧ୍ୟ ବର୍ଷା ହେଉଛି, ଲଘୁଚାପ ଜନିତ ବର୍ଷା। ସେ ବର୍ଷା ସ୍ୱାଭାବିକ ବର୍ଷା ନୁହେଁ, ମୌସୁମୀ ଜନିତ ବର୍ଷା ନୁହେଁ, ତାହା ହେଉଛି ଲଘୁଚାପ ଜନିତ ବର୍ଷା, ବାତ୍ୟା ବା କୌଣସି ଝଡ଼ ତୋଫାନ ଜନିତ ବର୍ଷା ହେଇଥାଏ। ଆଜିକାଲି ହେଉଛି ଜଳବାୟୁ ପରିବର୍ତ୍ତନ କାରଣରୁ। କିନ୍ତୁ ପ୍ରାକୃତିକ ଭାବରେ, ସ୍ୱାଭାବିକ ଭାବରେ ବର୍ଷା 4 ମାସ ହେଇଥାଏ। ଆଉ 4 ମାସ ପରେ ପୃଥିବୀ ସୂର୍ଯ୍ୟଙ୍କ ତେଜରେ, ସୂର୍ଯ୍ୟଙ୍କର ତେଜ ଗ୍ରାସରେ ତପ୍ତ ହେଇଯାଇଥାଏ। ଆଉ 8 ମାସ ଧରି ତାତେ, ପୁଣି 4 ମାସ ବର୍ଷା ହୁଏ। ତେଣୁ ସେ କଥା କହିଲେ କବି ଯେ ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ। ଜଳ ପାଇଲା ତୋଷ ଚିତେ, ସନ୍ତୁଷ୍ଟ ଚିତ୍ତରେ ପୃଥିବୀ ଜଳ ପାଇଲା ତପସ୍ୱୀ ଜନଙ୍କର ମତେ। ତପସ୍ୱୀ ଯେଉଁମାନେ ତପସ୍ୟା କରନ୍ତି ତାଙ୍କୁ କୁହାଯାଏ ତପସ୍ୱୀ। ତପସ୍ୱୀ ବହୁତ କଷ୍ଟ ସହିକି ତପସ୍ୟା କରନ୍ତି, ସାଧନା କରନ୍ତି, କଠୋର ତପ ଆଚରଣ କରନ୍ତି। ଶେଷରେ ଯେତେବେଳେ ତାହାର ସୁଫଳ ସେମାନେ ପାଇଥାନ୍ତି, ସିଦ୍ଧି ଲାଭ କରନ୍ତି, ତାହାର ଫଳକୁ ସେମାନେ ହିଁ ଭୋଗ କରନ୍ତି। ସେତେବେଳେ ସେମାନେ ସୁଖ ଲାଭ କରନ୍ତି ଯେ ଏତେ ଦିନ କଷ୍ଟ ସହିବା ପରେ ଯାହା ହଉ ଆଜି ତାଙ୍କ ପାଇଁ ସୁଖ ଆସିଛି, ତାଙ୍କ ପାଇଁ ସିଦ୍ଧି ଲାଭ ହେଇଛି, ସାଧନାର ଫଳ ମିଳିଛି। ଠିକ୍ ସେହିପରି ପୃଥିବୀ 8 ମାସ ତପ୍ତ ରହିବା ପରେ ଯେତେବେଳେ ଜଳ ପାଉଛି, କବି କହୁଛନ୍ତି ସତେ ଯେମିତି ସେ 8 ମାସ ଧରି ସାଧନା କରୁଥିଲା, ତପସ୍ୟା କରୁଥିଲା, ଆଉ ଏ ତପସ୍ୟାର ଫଳସ୍ୱରୂପ ସେ ବୃଷ୍ଟିପାତ ପାଇଛି। ଆରେ ପିଲା, ବର୍ଷାରୁ ପାଣି କେଉଁଠୁ ଆସିଲା? ଏଇ ପୃଥିବୀରୁ ଯାଇଥିଲା। ଏଇ ପୃଥିବୀ ତାର ପାଣିକୁ ଶୁଖେଇଥିଲା, ସୂର୍ଯ୍ୟ କିରଣରେ ବାଷ୍ପ ହେବାକୁ ଦେଇଥିଲା, ପୁଣି ତାରି ପାଖକୁ ତାର ଜଳ ଫେରି ଆସିଲା। ତେଣୁ କବି କହୁଛନ୍ତି ତପସ୍ୱୀ ମାନେ ଯେପରି ନିଜର ତପସ୍ୟାର ଫଳ ଭୋଗ କରନ୍ତି, ଠିକ୍ ସେହିପରି ପୃଥିବୀ 8 ମାସ ଧରି ତପ୍ତ ଥିଲେ ମଧ୍ୟ ସେ ବର୍ତ୍ତମାନ ପାଇଗଲା ତାର ଜଳ ସ୍ୱରୂପ, ତାର ସାଧନାର ସିଦ୍ଧି ସ୍ୱରୂପ ଜଳ। ଆଉ ସେ ଜଳକୁ ସେ କ'ଣ କଲା? ଭୋଗ କଲା ତୋଷ ଚିତ୍ତେ, ସନ୍ତୁଷ୍ଟ ଭାବରେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତପସ୍ୱୀମାନେ ଯେପରି ତପସ୍ୟା ଫଳକୁ ପାଇଯାଆନ୍ତି, ପାଇଗଲା ପରେ ଆନନ୍ଦରେ ସୁଖୀ ଭାବରେ ସୁଖୀ ହୋଇ ସେମାନେ ସେ ତପସ୍ୟା ଫଳକୁ ଭୋଗ କରନ୍ତି, ଠିକ୍ ସେହିପରି ପୃଥିବୀ ମଧ୍ୟ ଏ ଜଳକୁ ଭୋଗ କଲା। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର କଠିନ ଶବ୍ଦର ଅର୍ଥ ଏବଂ ଅନ୍ୟ ଆଉ ଯେଉଁ ଅଧାକ ରହିଗଲା ତାହାର ଭାବାର୍ଥ ଆମେ ବୁଝିବା। ରହୁଛି,